ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଭିନ୍ନ ଦଳର ନେତାମାନେ ବଳ କଷାକଷି ହେଉଥିବା ବେଳେ କିନ୍ତୁ ବରଗଡ଼ ବ୍ଲକ ଅନ୍ତର୍ଗତ କଟାପଲ୍ଲୀ ଗାଁରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ବରଗଡ଼ ବ୍ଲକ ଅନ୍ତର୍ଗତ କଟାପାଲି ଗାଁ 15 ଗୋଟି ୱାର୍ଡରେ ଗଠିତ। ଏହି ଗାଁରେ ଛିଡ଼ା ହୋଇଛନ୍ତି 10 ଜଣ ସରପଞ୍ଚ ଆଶାୟୀ ପ୍ରାର୍ଥୀ। ନିଆରା ଦୃଶ୍ୟ ହେଉଛି, ଏହି 10 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଭିନ୍ନକ୍ଷମ ବ୍ୟକ୍ତି ଅକ୍ଷୟ ମହାଣା। ଜନ୍ମରୁ ତାଙ୍କ ଡାହାଣ ଗୋଡ଼ ପୋଲିଓ କାରଣରୁ ଅକ୍ଷମ ହୋଇଥିଲେ ସୁଦ୍ଧା ସେ କେବେ ନିଜକୁ ଅକ୍ଷମ ବୋଲି ଭାବିନାହାନ୍ତି। ଗାଁରେ ଯେତେବେଳେ ଯାହାର କୌଣସି କାମ ଦରକାର ପଡ଼ିଲେ ସେମାନେ ପହଞ୍ଚିଯାଆନ୍ତି ଅକ୍ଷୟ ମହାଣାଙ୍କ ପାଖରେ। କାହାର ଆଧାର କାର୍ଡ଼ ବିଷୟ ହେଉ କିମ୍ବା କାହାର ଭତ୍ତା ବିଷୟ ହେଉ, ସାଙ୍ଗେ ସାଙ୍ଗେ ବାହାରି ପଡ଼ନ୍ତି ଅକ୍ଷୟ ଲୋକଙ୍କ ସହଯୋଗ କରିବା ପାଇଁ। ଯେଉଁ କାମ ପାଇଁ ଗ୍ରାମବାସୀଙ୍କୁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିଥାଏ, ସେ କାମକୁ କମ୍ ଖର୍ଚ୍ଚରେ କରାଇ ଦେଇଥାନ୍ତି। ସେଥିପାଇଁ ଏ ଅଞ୍ଚଳରେ ସେ ସମସ୍ତଙ୍କର ପ୍ରିୟ। ନିଜେ ମାଟି ଘରେ ରହୁଛନ୍ତି, ହେଲେ କାହାର ଇନ୍ଦିରା ଆବାସ କିମ୍ବା ବିଜୁ ପକ୍କା ଘର ହୋଇନାହିଁ ଓ କିପରି ଭାବେ ପାଇପାରିବେ ତାଙ୍କୁ ସହଯୋଗ କରନ୍ତି। ସମସ୍ତ ଗ୍ରାମବାସୀଙ୍କ ପାଇଁ ରହିଛି ତାଙ୍କ ହୃଦୟରେ ଦରଦ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ସେ ଦୁର୍ନୀତି ଦେଖିଲେ ସହିପାରନ୍ତି ନାହିଁ ଏବଂ ନିଜ ପଞ୍ଚାୟତକୁ ସ୍ୱଚ୍ଛ, ସୁନ୍ଦର ଓ ଦୁର୍ନୀତିମୁକ୍ତ ପଞ୍ଚାୟତ ଭାବରେ ଗଢ଼ି ତୋଳିବା ପାଇଁ ସେ ବାହାରି ପଡ଼ିଛନ୍ତି ସରପଞ୍ଚ ଦୌଡ଼ରେ। କ୍ଷମତାକୁ ଆସିଲେ ଆହୁରି ଭଲ କାମ କରିବେ ବୋଲି ତାଙ୍କ ଆଶା ଓ ବିଶ୍ୱାସ। ତାହେଲେ ସମୟ କହିବ ଏ ଅଞ୍ଚଳରେ କିଏ ସରପଞ୍ଚ ପଦ ଅକ୍ତିଆର କରିବ।
ରହୁଛନ୍ ସେମାନେ। ଆଉ ହଁ।
ଯିଏ ସରପଞ୍ଚ ପ୍ରାର୍ଥୀ ହେଇଛନ୍। ଯିଏ ସରପଞ୍ଚ
ହଁ, ଯିଏ ସରପଞ୍ଚ ପ୍ରାର୍ଥୀ ହେଇଛନ୍ ସେ ମାଟି ଘରେ ଅଛନ୍।
ତାଙ୍କର ଘର ବି ମାଟି ଘର।
ମାଟି ଘର।
କାଁ କରି ନାଇଁ ହେବାରେ କାମ ଧାମ ବୋଲି ଆପଣ ଭାବୁଛନ୍?
ସରପଞ୍ଚ ତ ଏନ୍ତା ଯେତେ ସରପଞ୍ଚ ହେଲେ ବି କରବାର୍ ନାଇଁ। କେହି ଲୋକ କର୍ମୁ ବୋଲୁଛନ୍, ଯେତେବେଳେ ପାଇଯାଉଛନ୍ ଆଉ କରବାର୍ ନାଇଁ। ଆଉ ଆମେ ଏଇ କାକା ପାଇଲେ ଆମେ କର୍ମୁ କରବେ ବୋଲିକି ଟିକେ ଚାହୁଁଛୁ।
ଆଶା କରୁଛନ୍ କି?
ଆଶା କରୁଛୁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ?
କୁନି ମାହାଣା, କଟାପାଲି।
ଆପଣଙ୍କର ଯେନ୍ ଜଣେ ଉଠିଛନ୍, ତାଙ୍କର ନାଁ କାଣା? ସେ ମାନେ କେନ୍ତା ତାଙ୍କର?
ଅକ୍ଷୟ ମାହାଣା। ଆଉ ସେ ତ ତାଙ୍କ ଗୁଡ଼ ନାଇଁ ପାନ୍, ଗୁଡ଼ ଲାଗି କିଛି ନାଇଁ କରିପାରନ୍, ଫେର୍ ବି ସମକରି ଲାଗି ସବୁ କରିପାରୁଛନ୍। କାର୍ଡ଼ ହଉ, ଆଧାର କାର୍ଡ଼ ହଉ, ରାସନ କାର୍ଡ଼ ହଉ, କାର୍ ଭତ୍ତା ହଉ, ସବୁ କରେଇ ଦଉଛନ୍। ହେଲେ ବି ତାଙ୍କର୍ ଇଟା ଲାଗିକିନି ସବୁ ସେ କରୁଛନ୍ ବହୁତଟେ। ଯଦି ସରପଞ୍ଚ ପଦରେ ଆସିଯିବେ ବେଲେ ଫେର୍ ବି ଆମର୍ ସବୁକରି ଲାଗି ଇଟା।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।